ଶନିବାର ସନ୍ଧ୍ୟାରେ ପ୍ରଚାର ସରିବ। ମେ 13ରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ରାଜ୍ୟର ଚାରୋଟି ଲୋକସଭା ଆସନ ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଓ କଳାହାଣ୍ଡି ଲୋକସଭା ଆସନ ଏବଂ 28ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ଏପ୍ରିଲ 25ରେ ନାମାଙ୍କନ ଦାଖଲ ସରିଥିଲା। ଆରମ୍ଭ ହୋଇଥିଲା ପ୍ରଚାର କୋଳାହଳ। ପ୍ରାର୍ଥୀମାନେ ରାସ୍ତାକୁ ଓହ୍ଲାଇଥିଲେ। ଶହ ଶହ କର୍ମୀ ଓ ସମର୍ଥକ ଗହଣରେ ବାଜା ବାଜଣା ସହିତ ଧୁମ୍ ମଚାଇଥିଲେ ପ୍ରାର୍ଥୀ। ବିଜେଡି ଓ ବିଜେପିର ଶୀର୍ଷ ନେତୃତ୍ୱରେ ପ୍ରଚାର ସାମିଲ ହୋଇଥିଲେ। ଦକ୍ଷିଣ ଓଡ଼ିଶାକୁ ଅଧିକ ଫୋକସ୍ କରିଥିଲେ ବିଜେଡି ଓ ବିଜେପି। ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ବିଜେପି ପ୍ରାର୍ଥୀଙ୍କ ପ୍ରଚାରରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରସାଦ ନଡ୍ଡା, କେନ୍ଦ୍ରୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ର ଶ୍ରମ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଏହିପରି ହାଇ ପ୍ରୋଫାଇଲ୍ ଷ୍ଟାର ପ୍ରଚାରକମାନେ ପ୍ରଚାର କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ସେହିପରି ବିଜେଡି ପ୍ରାର୍ଥୀଙ୍କ ପ୍ରଚାର ମଙ୍ଗ ଧରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ। ସିନେ ତାରକା ଦମ୍ପତି ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କୁ ମଧ୍ୟ ବିଜେଡି ପ୍ରଚାରରେ ଦେଖିବାକୁ ମିଳିଥିଲା। କଂଗ୍ରେସର କୌଣସି ଷ୍ଟାର ପ୍ରଚାରକ ଯୋଗ ଦେଇନାହାନ୍ତି। ରାଜ୍ୟ ବା କେନ୍ଦ୍ରୀୟ ନେତା ବ୍ରହ୍ମପୁର ଲୋକସଭା କ୍ଷେତ୍ରକୁ ଗସ୍ତ କରିନାହାନ୍ତି। ଚଳିତ ଥର ସୋସିଆଲ ମିଡିଆ ପ୍ରଚାରରେ ବଡ଼ ମାଧ୍ୟମ ହୋଇଛି। କାନ୍ଥ ବାଡ଼ରେ, ପ୍ରାଚୀରରେ ପତ୍ର ବିଶେଷ ଦେଖିବାକୁ ମିଳିନାହିଁ। ନିର୍ବାଚନ କ୍ୟାମ୍ପେନିଂରେ ସେମିତି ନୂଆ ତରିକା ଦେଖିବାକୁ ମିଳିନାହିଁ। ଡାକବାଜି ଯନ୍ତ୍ର ଯୋଗେ ଚିରାଚରିତ ବ୍ୟବସ୍ଥା ଭିତରେ ପ୍ରଚାର ହୋଇଛି। ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ରହିଛି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, ଦିଗପହଣ୍ଡି, ଛତ୍ରପୁର, ଚିକିଟି ଓ ଗୋପାଳପୁର ବିଧାନସଭା ଆସନ ଏବଂ ଗଜପତି ଜିଲ୍ଲାର ମୋହନା ଓ ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ। ଲୋକସଭା କ୍ଷେତ୍ରରେ 11 ଜଣ ପ୍ରତିନିଧିତ୍ୱବାନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ଲୋକସଭା ଆସନ ଅନ୍ତର୍ଗତ ସାତଟି ବିଧାନସଭା ଆସନରେ ମୋଟ 75 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ବ୍ରହ୍ମପୁର ବିଧାନସଭା ଆସନରେ ସର୍ବାଧିକ 17 ଜଣ ପ୍ରାର୍ଥୀ, ଛତ୍ରପୁରରେ 10 ଜଣ, ଦିଗପହଣ୍ଡିରେ 13 ଜଣ, ଗୋପାଳପୁରରେ 10 ଜଣ ଏବଂ ଚିକିଟିରେ 8 ଜଣ, ମୋହନାରେ 7 ଜଣ, ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ 10 ଜଣ ପ୍ରାର୍ଥୀ ରହିଛନ୍ତି। ସୋମବାର ଏସବୁ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। 2019 ନିର୍ବାଚନରେ 65.9% ମତଦାନ ହୋଇଥିଲା। ବିଜେଡ଼ିର 45, ବିଜେପିର 35 ଓ କଂଗ୍ରେସ ପ୍ରାର୍ଥୀଙ୍କର 14। ବିଜେଡ଼ିର ଭୃଗୁ ବକ୍ସି ପାତ୍ର ଓ ବିଜେପିର ପ୍ରଦୀପ ପାଣିଗ୍ରାହୀଙ୍କ ମଧ୍ୟରେ କଡ଼ା ମୁକାବିଲା ହୋଇଛି। 2019 ନିର୍ବାଚନରେ ବ୍ରହ୍ମପୁର ଲୋକସଭା ଆସନ ବିଜେଡ଼ି ଦଖଲରେ ରହିଥିଲା। ସାତଟି ବିଧାନସଭା ଆସନ ମଧ୍ୟରୁ ମୋହନାରେ କଂଗ୍ରେସ ଓ ପାରଳାଖେମୁଣ୍ଡିରେ ବିଜେପି ବିଜୟ ହୋଇଥିବା ବେଳେ ଅବଶିଷ୍ଟ ପାଞ୍ଚଟି ଆସନ ବିଜେଡ଼ି ଦଖଲ କରିଥିଲା। ଚଳିତ ନିର୍ବାଚନ ଫଳାଫଳରେ କିଛି ବଦଳିବା ଆକଳନ କରିଛି ରାଜନୈତିକ ମହଲ। ପାରଳାଖେମୁଣ୍ଡି ଓ ମୋହନାର ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ସମ୍ଭାବନା ବେଳେ ଗଞ୍ଜାମ ଜିଲ୍ଲାର ଅବଶିଷ୍ଟ ପାଞ୍ଚଟି ଆସନ ଦ୍ୱିମୁଖୀ ଲଢ଼େଇ ହେବା ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।